ନା ସଙ୍ଗୀତା, ତୁ ଯେମିତି ଅସଲ ନାଁଟା କାହାକୁ ନ କହୁ, ନହେଲେ ଆମ ବୋପା ଝିଅଙ୍କର ଅବସ୍ଥାଟା ଯାହା ହବ ଆଗକୁ ତୁ ଜାଣିଥିବୁ।
ବାପା, ଯୋଗ୍ୟ ମତେ ବାପା, ମୋ କଥା ତମେ ଆଦୌ ଚିନ୍ତା କରନି, ବରଂ ମଦ ନିଶାରେ ତମେ ଇଆଡୁ ସିଆଡୁ ନ ଗପିବ ସେଇ କଥା ଭାବ।
ଶଳା ମାରିଦେଲି, କପରା କାଟି ଉଡ଼ିଗଲା। ମା ତୁ କଣ ଭାବୁଛୁ ମୁଁ ଭକୁଆ?
ବାପା,
ଭକୁଆ? ତାଙ୍କୁ କହିଛି ଏ ଉଡ଼ାଜାହାଜ କାରଖାନାରେ ପରା ମୁଁ କାମ କରୁଛି।
ହଁ,
ଯୋଉ ତିନିଟା ଉଡ଼ାଜାହାଜ ଉଡୁଛି ଶଳା ତାକୁ ତିଆରି କରିବା ଲୋକ ମୁଁ।
ଆଚ୍ଛା।
ତୁ କଣ ଭାବୁଛୁ ମୁଁ ଭକୁଆ?
ନାଇଁ, ମୋ ବାପା ପରି କିଏ ହବ? ଏଠି ଅନିଲ ବାପା, ମୁଁ ଯାହା ଖୋଜୁଥିଲି ମତେ ଠିକ ସେଇଆ ମିଳିଗଲା, ସେଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ଖୁସି ହବୁନୁ କେମିତି? ବୁଦ୍ଧି କାହାର, ବୁଦ୍ଧି କାହାର?
ବାପା,
ହଁ।
ଇଏ ହଉଛି ମୋ ସରଗମର ସ୍ତ୍ରୀ, ଆଉ ଇଏ ହଉଛି ତାଙ୍କ ବାପା। ଯା ମା, ତାଙ୍କୁ ପ୍ରଣାମ କରିବୁ, ଯା।
ଇଆଡ଼େ।
କଣ ହେଲା? ସମୁଦି, କଣ ହେଲା? ଜନ୍ଦା କୋଉଠି କାମୁଡ଼ିଲା?
ମା, ମତେ କାମୁଡ଼ିଲା ତଳକୁ କାଟିଲା ବର ଉପରେ।
ସମୁଦି, ଆପଣ ଯେମିତି ପାଟି କରୁଛନ୍ତି, ଆପଣଙ୍କ ଉପରେ ଗୋଟେ ଘଡ଼ଘଡ଼ି ପଡ଼ିଗଲା। ଆପଣ ଏତେ ବଡ଼ ପାଟି କଣ କରୁଛନ୍ତି?
ଘଡ଼ଘଡ଼ି କଣ, ଘଡ଼ଘଡ଼ି କଣ, ଘଡ଼ଘଡ଼ି ତ ବଳକା। ମା, ତତେ ଜନ୍ଦା ଫନ୍ଦା କାମୁଡ଼ିଲା ନା ତୁ କାଟି ଗଲୁ?
ମା, ମା, କିଏ କିଏ କଣ ଏ ଘରର ମେମ୍ବର?
ଆଲୋ ମା, ତୁ ମୋ ଘରର ବୋହୂ ଆଉ ଇଏ ମୋ ଘରର ଝିଅ।
କଣ ହେଲା, ଝିଅ?
ହଁ।
ନାଇଁ ବୋଉମା, ନାଇଁ, ମୁଁ ତ ଅନ୍ଧୁଣୀଟିଏ, ରାସ୍ତା କଡ଼ରେ ବୁଲୁଥିଲି। ମାଙ୍କ ଦୟାରୁ ମୁଁ ଏଠି ମୁଣ୍ଡ ଗୁଞ୍ଜିବାକୁ ଟିକେ ଆଶ୍ରୟ ପାଇଛି।
ଆବେ ତୁ କହୁନୁ ସିଧା ଏ ଘରର ଗୋଟେ ଚାକରାଣୀ ବୋଲି। ଏତେ ଆଡୁ ଏତେ କଥା କଣ ବୁଲେଇକି କହୁଛୁ?
ହଁ ବାବୁ, ମୁଁ ସତରେ ଗୋଟେ ଚାକରାଣୀଟିଏ।
ଚାକରାଣୀର ଶବ୍ଦକୁ ବୋଧେ ତମେ ଠିକ ଭାବରେ ବୁଝିପାରିଲ।
ନାଇଁ।
ଆରେ ଜଗନ୍ନାଥ ସଂସ୍କୃତି ଅନୁସାରେ ଜଗନ୍ନାଥକୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଜୟା ବିଜୟକୁ ମୁଣ୍ଡିଆ ମରାଯାଏ। ଆଉ ତମରି ଭାଷାରେ ଶ୍ରଦ୍ଧା ଯଦି ଏ ମନ୍ଦିରର ଜଗୁଆଳି ଏ ଘରେ ପଶିବା ପୂର୍ବରୁ ପ୍ରଥମେ ଶ୍ରଦ୍ଧାକୁ ପ୍ରଣାମ କରିବା ଉଚିତ। ଏଇଟା ଏ ଘରର ପରମ୍ପରା ସଙ୍ଗୀତା।
ମା, ଏ କଣ ହଉଛି? ଆପଣ ମତେ ବୋହୂ କରି ଆଣିଛନ୍ତି, ମୁଁ ଏ ଘରର ବୋହୂ, ଅଥଚ ଗୋଟେ ବାହାର ଲୋକକୁ ମୁଁ ପୁଣି ପ୍ରଣାମ କରିବି? ମୁଁ ପୁଣି ମୁଣ୍ଡ ନଇଁ ପ୍ରଣାମ କରିବି? ମା,
ଘର ତ ଚାଲୁଛି ସହର ସହର, ମନ ବୁଝୁଛି କିଏ କାହାର।
ଆଲୋ ମା, ସମୁଦି,
ନା ନା ନା, ତମକୁ ନୁହଁ, ଇଆଡ଼େ ଇଆଡ଼େ।
ସେ ବାହାର ଲୋକ ନୁହେଁ, ସେ ହଉଛି ଏଇ ଘରର ଝିଅ, ତୋର ଭଉଣୀ। ସେ ଭଉଣୀକି ମୁଣ୍ଡ ଲଗେଇ ପ୍ରଣାମ କଲେ କେହି କେବେ ଛୋଟ ହେଇଯାନ୍ତିନି। ଯା ମା, ତାକୁ ପ୍ରଣାମ କର।
ଯା ମା, ଯା ଯା। ଭାବୁଛୁ କଣ? ଶାଶୁ ଯେତେବେଳେ କହୁଛନ୍ତି ତୁ ମୁଣ୍ଡିଆ ମାରିଦେ, ଯା ଯା। ତୁ ଭଉଣୀ ଭାବିକି ତ ମୁଣ୍ଡିଆ ମାରିଦବୁ।
ଯା
ଆଉ ଆବେ ଶଳା ଭଉଣୀ କଣ ଇଏ କଥା, ସତରେ ଭଉଣୀ ଆଉ।
ଯା।
ଯା ଯା ମା, ଯା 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 ଯା। ମା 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 ମାର ମାର ଯା। ଅନଉଛ କଣ ମା?
ତମେ ଏ କଣ କରୁଛ ବୋଉମା? ତମେ ହଉଛ ଏ ଘରର ମାଲିକାଣୀ, ତମେ ପୁଣି ମାଲିକାଣୀ ହେଇକି ଯାଅ। ମୁଁ ତ ଗୋଟେ ଚାକରାଣୀଟିଏ। ତମେ ପ୍ରଣାମ କରିବା ଦରକାର ନାହିଁ, ମୁଁ ତମକୁ ପ୍ରଣାମ କରିବା କଥା, କାହିଁକି ନା ମୁଁ ତ ଏ ଘରର କେହି ନୁହଁ।
ଏ ଘରର କେହି ନହେଲେ ବି ଅନେକ କିଛି। ଯେମିତି ଫୁଲ ଗଛରେ ପାଣି ନଦେଲେ ଫୁଲ ଫୁଟେନି, ଯେ ଠାକୁର ଘରେ ଧୂପ ନଦେଲେ ଜଣା ପଡ଼େନି ରାତି ପାଇ ଆସି ସକାଳ ହେଲା। ଇଏ ହଉଛି ସେଇ ଶାନ୍ତ ସରଳ ଶ୍ରଦ୍ଧା। ଆଉ ମୋ ପାଇଁ ତ ଠାକୁରାଣୀ।
ବୋଉମା, ତମେ ବାପାଙ୍କ ଉପରେ ରାଗନି। ବାପା ବୁଢା ହେଇଗଲେଣି, ସେ ଆଉ କଣ କହିବେ?
ଆରେ ମା,
ବାବୁ, ଆପଣ ଘର ଭିତରକୁ ଯାଆନ୍ତୁ। ବାବୁ, ଆପଣ ଘର ଭିତରକୁ ଯାଆନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଦେବି।
ଆରେ ମା, ଶୁଣୁ, ତୁ ତ ଏବେ ଏବେ ଘରେ ପାଦ ଦେଇଛୁ, ଆଉ କିଛି ଦିନ ରହ, ଦେଖିବୁ ଏ ଶ୍ରଦ୍ଧାର ମହାନତା ବିଷୟରେ ତୁ ନିଜେ ଜାଣିପାରିବୁ। ଭିତରକୁ ଆସ।
ହଁ ହଁ, ଚାଲ ଚାଲ ଚାଲ।
ମୁଁ ତାକୁ ନେଇ ତମ ବେଡରୁମ୍ ଛାଡ଼ିଦେବି।
କାହିଁ, ସେ କଣ ନିଜ ରାସ୍ତା ନିଜେ ଦେଖିନି? ଏତେ ଦିନ ଏ ଘରେ ରହିବା ପରେ ବି ତା ବେଡରୁମର ରାସ୍ତାଟା କୁଆଡେ ସେ କଣ ନିଜେ ଜାଣିନି? ଓହୋ, ସ୍ୱାମୀ ମହାଶୟ ହାତ ଧରି ବେଡରୁମକୁ ନେଇଯିବେ, ବେଡସିଟଟାକୁ ଭଲ ଭାବରେ ଝାଡ଼ି ଦେବେ, ଆଉ ତାପରେ ଲାଇଟଟାକୁ ଅଫ୍ କରିଦେଇ ଧୋରେ ବାଇଆ ଧୋ କହି ବୋଧେ ଶୁଆଇ ଦେବେ।
ତମେ କଥା କହିବାର ସୀମା ଟପି ଯାଉଛ।
ସୀମା ମୁଁ ନୁହେଁ, ସୀମା ତମେ ଟପି ଯାଉଛ। ଚତୁର୍ଥୀ ରାତିରେ ନିଜ ସ୍ତ୍ରୀକୁ ଛାଡ଼ି ଗୋଟେ ପର ଝିଅ ସହିତ ତା ବେଡରୁମକୁ ଯିବା କଥା କହୁଛ, ଏଥିରେ କହୁଛ କଣ ନା ସୀମା ମୁଁ ଟପୁଛି? ସୀମା ତମେ ଟପୁଛ।
ତମେ ଯାହା, ଏ ଦୁନିଆଟା ସେଇଆ ନୁହଁ। ତମ ପାପ ଆଖିରେ ଏ ଦୁନିଆଟାକୁ କେବେ ମାପିବାକୁ ଚେଷ୍ଟା କରନି।
ଠିକ ଅଛି, ତମର ଯାହା ଇଚ୍ଛା ତମେ ସେଇଆ କର।
ବାବୁ, ବାବୁ, ମା, ମା, ଆରେ ସମସ୍ତେ ଚାଲିଗଲେ ନା କଣ? ହଉ, ମୁଁ ଯାଏ, ସେପଟେ କଣ ହଉଛି ଦେଖେ।
ଏ ଶ୍ରଦ୍ଧା, ଆରେ ତମେ ଏଇଠି ଅଛ?
ବାବୁ, ମା କୁଆଡେ ଗଲେ? ହଉ ବାବୁ, ତମେ ଏଠି ଠିଆ ହେଇଥାଅ, ମୁଁ ମାକୁ ଡାକି ଆଣିକି ଆସେ। ମା ରାଗିକି ଚାଲି ଯାଇଛନ୍ତି ତ, ପିଲା ଲୋକ।
ନାଇଁ, ଯୋଉ କର୍ମ କରୁଛି ମୁଁ ରାଗିବି କାହିଁକି? ଏଇଠି ଗୋଟା ପଡ଼ି ଛିଡା ହେଇଛି, କଣ କହିବା କଥା?
ମା, ରାଗନି ମା, ରାଗନି।
ତାର ସ୍ୱଭାବ ସେଇଆ।
ବାବୁ, ମୁଁ କହିଥିଲି ନା ତମକୁ ପାଟି ବନ୍ଦ କରିକି ରହିବା ପାଇଁ, କାହିଁକି ପାଟି କରୁଛ? ବାବୁ, ଆଜି ହଉଛି ତମ ବାସର ରାତି। ବାସର ରାତିରେ ଏମିତି ରାଗିବା କଥା ନୁହଁ। ବୋହୁମା, ତମେ ସରଗମ ବାବୁଙ୍କୁ ବାହା ହେଇଛ, ତାଙ୍କ ନାଁର ଶଙ୍ଖା ସିନ୍ଦୁର ତମେ ପିନ୍ଧିଛ, ତମକୁ ତମ ସ୍ୱାମୀଠୁ କେହି ବି ଅଲଗା କରିପାରିବେନି। ତମ ସିନ୍ଦୁର, ତମ ସ୍ୱାମୀଙ୍କ ସିନ୍ଦୁର, ସତ ସିନ୍ଦୁର।
ଜୀବନଟା ଫୁଲ ନୁହେଁ, ଥରେ ଫୁଟି ମଉଳିଯିବ। ଜୀବନଟା ଫୁଲ ନୁହେଁ, ଥରେ ଫୁଟି ମଉଳିଯିବ। ପ୍ରେମର ମାନେ କ୍ୟାଲେଣ୍ଡରର ତାରିଖ ନୁହେଁ, ବର୍ଷକ ପରେ ପୁଣି ବଦଳିଯିବ।
ଏ ବାଟରେ ସେ ବାଟରେ ଆରମ୍ଭରେ ନା ଶେଷରେ ସବୁ ମିଛା।